ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। 1965 ମସିହା ଠିକ୍ ଆଜିର ଦିନରେ ଭାରତ ପାକିସ୍ତାନ ଯୁଦ୍ଧର ମୂଳଦୁଆ ପଡ଼ିଥିଲା। ଅର୍ଥାତ୍ ଆଜିର ଦିନରେ ଭାରତ ପାକିସ୍ତାନ ଆକ୍ରମଣର ଉତ୍ତର ଦେଇଥିଲା, ଯେଉଁଠିକି ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହୋଇଥିଲା। 1766 ମସିହା ଠିକ୍ ଆଜିର ଦିନରେ ବୈଜ୍ଞାନିକ ଜନ୍ ଡାଲ୍ଟନ ଜନ୍ମଗ୍ରହଣ କରିଥିଲେ। ଡାଲ୍ଟନଙ୍କୁ ଏଟମିକ୍ ଥିଓରିର ଜନକ କୁହାଯାଏ। ପ୍ରତ୍ୟେକ ପଦାର୍ଥ ଛୋଟ ଛୋଟ ପରମାଣୁକୁ ନେଇ ଗଠିତ ତଥ୍ୟ ଡାଲ୍ଟନ ଆବିଷ୍କାର କରିଥିଲେ। 1522 ମସିହା ଠିକ୍ ଆଜିର ଦିନରେ ସମୁଦ୍ର ପଥରେ ପୁରା ଦୁନିଆ ପରିକ୍ରମା କରିଥିବା ଜାହାଜ ଭିକ୍ଟୋରିଆ ସ୍ପେନ ପ୍ରତ୍ୟାର୍ପଣ କରିଥିଲା।